ଫ୍ରେଣ୍ଡସ୍, ନମସ୍କାର। Welcome back to my channel Fashion Sanjumi. ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଭଲ ବ୍ଲଗ୍ଟେ ସେୟାର କରିବି। ପ୍ରାୟ 10 ମାସ ପରେ ମୁଁ ଆମ ଘରକୁ ଯାଉଛି ଆଜି, ମାନେ ବାପ ଘରକୁ ଯାଉଛି। ମୋ ଝିଅର ଏଇଟା ଫାର୍ଷ୍ଟ ଟାଇମ୍ ତା ମାମୁଁ ଘରକୁ ଯିବ। ବହୁତ ହି ଭଲ ଭିଡ଼ିଓ ହେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏଇଠୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଏପର୍ଯ୍ୟନ୍ତ ବାହାରିନି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଗାଡ଼ି ଆସିଗଲାଣି, ଏବେ ଆମେ ସମସ୍ତେ ତଳକୁ ଯାଉଛୁ ଯିବା ପାଇଁକା। ଝିଅ ଆଉ ମୁଁ ହିଁ ଯିବୁ, ବୋଉ ଯିବେନି। ବୋଉ ରହିଲେ ସେ ରହିଲେ ବୋଲି ଆମେ ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ ଯାଉଥିଲୁ। ବାବୁ ହେଉଛି କାଲି ଯିବେ। ଫାଇନାଲି ଆମେ ଗାଡ଼ିରେ ବସିକି ଏବେ ଆସିଗଲୁଣୁ କିଛି ବାଟ।
ତା ଲାଇଫଟା ଭଗବାନ ତାକୁ ବଢ଼ିଆରେ, ଯୋଉଟା ଏପଟ ବାଁ ପଟ ଡାହାଣ ପଟ, ସେଇ ଜାଗା ସେତେବେଳେ ମୁଁ ଯେତେବେଳେ ଆସେ ମୁଁ ନଜର କରେ, ମୁଁ ଭାବେ 10 ମିନିଟ୍ ଖଣ୍ଡେ ରଖିଦେବା।
ଆମେ ମାମୁଁ, ଖୁଡ଼ି, ଦାଦା, ମୁଁ, ଝିଅ ଯାଉଛୁ। ଆଗରେ ଯିଏ ବସିଛନ୍ତି ସେ ହେଉଛନ୍ତି ମାମୁଁ। ଦାଦାଙ୍କ ଭିଡ଼ିଓ ସାଇଡ଼୍ରେ ବସିଛନ୍ତି, ଦାଦାଙ୍କ ପାଖରେ ଖୁଡ଼ି ବସିଛନ୍ତି। ଏଠି ଆମେ ଝିଅ ମୁଁ ବସିଛୁ। ସେ କେମିତି ଚାହୁଁଛି ଖରା କୁଆଡ଼େ କ'ଣ ହେଲା। ଘରେ ଆମେ 5ଟା 5:30 ଭିତରେ ପହଞ୍ଚି ଯାଇଥିଲୁ। ଏଠି ବୋଉ ଝିଅକୁ ଧରିକି ବସିଛି, ଛୁଆମାନେ ସବୁ ଆସିଛନ୍ତି ଝିଅକୁ ଦେଖିବା ପାଇଁକା, ଖେଳୁଛନ୍ତି। ରୁଦ୍ର ଋଷି, ସେ ହେଉଛି ସୋମ ସୁମନ। ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ମାନେ ଶନିବାର ଯେଉଁଦିନ ସେଦିନର। ଆମେ ସମସ୍ତେ ମନ୍ଦିର ଯାଉଛୁ। ସିଏ ହେଉଛନ୍ତି ଜିଜୁ ମାନେ ଭାଇ, ବାବୁ, ଅପା, ଆମେ ସବୁ ଯାଉଛୁ ମନ୍ଦିରକୁ। ଏଠି ବସିଛନ୍ତି ସିଲୁର ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆମ ଗାଁର ମନ୍ଦିର। ଏଇଟା ଆକ୍ଚୁଆଲି ମନ୍ଦିରଟା ଖୋଲା ଅଛି, କାରଣ ଠାକୁରଙ୍କ ଆଦେଶ ଅନୁସାରେ ହେଇଥିଲା, ସେଥିପାଇଁ ଏଇଟା ମନ୍ଦିର ହେଇନି, ସେମିତି ଖୋଲା ଅଛନ୍ତି। ବର୍ଷା ଖରା ଶୀତ ସବୁ କହିଲା ଭଳିଆ ଖାଉଛନ୍ତି। ପ୍ରତ୍ୟକ୍ଷ ଦେବତା ଅଟନ୍ତି ଆମ ଗାଁର ଲୋକନାଥ। ଏଠି ସବୁ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ଅଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର ବି ଏଠି ଅଛି। ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ ସେୟାର। ଏଠି ମନ୍ଦିରରେ ଏବେ ରୁଦ୍ରାଭିଷେକ ହେଉଛି, ତ ଚାଲନ୍ତୁ ଦେଖିବା।
ଯାଉନୁ ତୋ ଦେଇ ବା, ତୋ ପ୍ରିୟ ଦେଇ, ତୋ ପ୍ରିୟ ଦେଇ କେତେ ପିଲାଦିନେ ଧରିଥିଲା। ଯା ଯା ଯାଉନ, ଯା ତୋ ଦେଇ।
ରହିବୁ ନା ଯିବୁ? ଗୋଟାଏରେ ସବୁ ତକ କରିଦେବୁ କାଟିକି।
ଝିଅ କାହାକୁ ବି ଏପର୍ଯ୍ୟନ୍ତ ଅଚିହ୍ନା ପାରୁନି, ସମସ୍ତଙ୍କ ପାଖକୁ ଯାଉଛି, ସମସ୍ତଙ୍କ ପାଖରେ ଖୁସି ହେଉଛି। ତ ସମସ୍ତେ ଧରିବା ପାଇଁ ତାକୁ ଖୁସି ହେଉଛନ୍ତି। ସେଇଠି ସମସ୍ତଙ୍କ ପାଖକୁ ଯାଇ ଗେଲ ହେଉଛି, ବଟ୍ କୋରୋନା ଟାଇମ୍ ବୋଲି ସେତେ କାହା ପାଖକୁ ଯାଇନି, ନହେଲେ ନାହିଁ ସେ ବହୁତ ସାରା ବୁଲିଥାନ୍ତା। ସେଥିପାଇଁ ଗାଁରେ ରହିଲିନି, ପଳେଇ ଆସିଲି। ଏଠି ସବୁ ଛୋଟ ଛୁଆମାନେ ମନ୍ଦିରରେ ଖାଉଛି ଏମିତି ରୋଷେଇ ହେଇଥିଲା ଘର ତରଫରୁ। ଗୁଗୁଲିକୁ ଏଠି ଅପା ଖୁଆଇ ଦେଉଛି।
ମନ୍ଦିରରେ ବସିକି ଖାଇବାର ଅନୁଭୂତି ବହୁତ ଅଲଗା, ବହୁତ ଭଲ ଲାଗେ ସମସ୍ତଙ୍କୁ। କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ନିଶ୍ଚିନ୍ତ ଭାବରେ। ଏଠି ଆମେ ବସିକି ଖାଉଛୁ। ଏବେ ଘରକୁ ଯିବାକୁ ରେଡ଼ି ହେଲୁ, ମାନେ ଘରକୁ ମାନେ ଗାଁ ଘରଟିକି ଯିବୁ, ତାପରେ ଭୁବନେଶ୍ୱର ଯିବାକୁ ବାହାରିବୁ। ଅପା ଭିଡ଼ିଓ ବନାଉଛି। ଏବେ ଆମେ ଭୁବନେଶ୍ୱର ଯିବାକୁ ବାହାରିଲୁ ସମସ୍ତେ, ମାନେ ଅପା, ମୁଁ, ବାବୁ। ବାବୁ ପଳେଇଲେଣି ଅଲରେଡ଼ି, ଆଉ ଆମେ ସମସ୍ତେ ଆସି ଯାଉଛୁ ଭୁବନେଶ୍ୱର। ତ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି, ନହେଲେ ନାହିଁ ବହୁତ ହି ଲମ୍ବା ହେଇଯିବ। ତ thank you for watching. Subscribe କରିକି ନିଶ୍ଚିନ୍ତ ଭାବରେ ଯିବେ।